ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 24 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପ୍ରଶାନ୍ତ ମହାସାଗରରେ ବୁଡ଼ିଗଲା 21ଟି ଯାନବାହନ ବୋଝେଇ ମାଲବାହୀ ଜାହାଜ। ପ୍ରଶାନ୍ତ ମହାସାଗରରେ ଜୁନ୍ ମାସ ଆରମ୍ଭରେ ନିଆଁ ଲାଗିଥିବା ଏକ ମାଲବାହୀ ଜାହାଜ ବୁଡ଼ିଯାଇଛି। ମର୍ଣ୍ଣିଂ ମିଡାସ୍ ନାମକ ଜାହାଜ ନିଆଁ ଲାଗିବା ପରେ ପରିତ୍ୟକ୍ତ ହୋଇଯାଇଥିଲା। 2100ଟି ଯାନବାହନ ନେଇ ଯାଉଥିବା ଏହି ଜାହାଜରେ 800ଟି ଇଲେକ୍ଟ୍ରିକ୍ ଯାନ ମଧ୍ୟ ଥିଲା। ଜାହାଜ କମ୍ପାନୀ କହିଛି ଯେ ମାଲବାହୀ ଜାହାଜଟି ଜୁନ୍ 23 ତାରିଖରେ ବୁଡ଼ି ଯାଇଥିଲା। ଜୋଡିଆକ୍ ମ୍ୟାରିଟାଇମ୍ ଏକ ବିବୃତ୍ତିରେ ଆହୁରି କହୁଛି ଯେ ଖରାପ ପାଣିପାଗ ଯୋଗୁଁ ଅଗ୍ନିକାଣ୍ଡଜନିତ କ୍ଷତି ବୃଦ୍ଧି ପାଇଥିଲା ଓ ପରବର୍ତ୍ତୀ ସମୟରେ ଜାହାଜ ଭିତରେ ପାଣି ପଶିଯିବାରୁ ଏହା ବୁଡ଼ି ଯାଇଥିଲା। ଏହି ମାସର ଆରମ୍ଭରେ ମର୍ଣ୍ଣିଂ ମିଡାସ୍ ନାମକ ମାଲବାହୀ ଜାହାଜରେ ନିଆଁ ଲାଗିଯାଇଥିଲା। ପ୍ରଥମେ ଇଲେକ୍ଟ୍ରିକ୍ ଯାନବାହନ ପରିବହନ କରୁଥିବା ଏକ ଡେକ୍ରୁ ଧୂଆଁ ବାହାରୁଥିବା ଦେଖାଯାଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଥଯାତ୍ରା ପାଇଁ ଇ କୋର୍ ଯାତ୍ରା ଆପ୍ ଲଞ୍ଚ କଲା ଭାରତୀୟ ରେଳବାଇ। ପୁରୀରେ ଆୟୋଜିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2025ରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସୁବିଧାଜନକ, ନିର୍ଭରଯୋଗ୍ୟ ରେଳ ସେବା ଯୋଗାଇବା ପାଇଁ ପୂର୍ବତଟ ରେଳବାଇ ଏକ ନୂଆ ମୋବାଇଲ ଆପ୍ଲିକେସନ ଇ କୋର୍ ଯାତ୍ରା ଲଞ୍ଚ କରିଛି। ଏହି ଆଣ୍ଡ୍ରଏଡ୍ ଆଧାରିତ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇଛି ଏବଂ ରଥଯାତ୍ରା ସମୟରେ ରେଳ ସମ୍ବନ୍ଧୀୟ ସମସ୍ତ ସେବା ଓ ଯାତ୍ରୀ ସୁବିଧା ବିଷୟରେ ଏକ ସମ୍ପୂର୍ଣ୍ଣ ଡିଜିଟାଲ ଗାଇଡ୍ ପ୍ରଦାନ କରିଛି। ଏହି ଆପ୍ ଶ୍ରଦ୍ଧାଳୁ ଓ ରେଳଯାତ୍ରୀଙ୍କ ପାଇଁ 2025 ରଥଯାତ୍ରା ସମୟରେ ସଠିକ୍ ଓ ତୁରନ୍ତ ସୂଚନା ଯୋଗାଇବା ପାଇଁ ଏକ ବିଶେଷ ଭାବେ ଡିଜାଇନ୍ କରାଯାଇଛି। ଇ କୋର୍ ଯାତ୍ରା ଆପ୍ ଯାତ୍ରୀଙ୍କ ପାଇଁ ଏକମାତ୍ର ଡିଜିଟାଲ ସମାଧାନ, ଯାହାଦ୍ୱାରା ସେମାନେ ନିଜ ଯାତ୍ରା ଯୋଜନା କରିପାରିବେ, ପରିବହନ ସେବା ପାଇପାରିବେ ଏବଂ ଷ୍ଟେସନ କାଉଣ୍ଟରରେ ଅପେକ୍ଷା ନ କରି ରେଳ ସୁବିଧା ସମ୍ପର୍କରେ ଅଦ୍ୟତନ ସୂଚନା ପାଇପାରିବେ। ସହଜ ନାଭିଗେସନ ଓ ବହୁଭାଷୀ ସମର୍ଥନ ସହିତ ଏହି ଆପ୍ ସାରା ଦେଶରୁ ଆସୁଥିବା ଯାତ୍ରୀଙ୍କୁ ସୁବିଧା ପ୍ରଦାନ କରୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଓଡ଼ିଶାରେ ବର୍ଷା ବଢ଼ିବ, ଏହିସବୁ ଜିଲ୍ଲାକୁ ଆଲର୍ଟ। ଆଜିଠାରୁ ଓଡ଼ିଶାରେ ବର୍ଷା ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଓ ଝଟକା ପବନ ବହିବାକୁ ନେଇ ଆଗାମୀ 2 ଦିନ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି। ସେହିପରି ଆଉ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ଏକ ଟ୍ରଫ୍ ଲାଇନ୍ ବାୟୁମଣ୍ଡଳର ଉପରିଭାଗରେ ରହିଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ପ୍ରବଳ ବର୍ଷା ଜାରି ରହିବ। 25 ଓ 26 ତାରିଖ ସମୁଦ୍ର ଅଶାନ୍ତ ରହିବ। ଏହି 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷା ଓ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଯାହାକୁ ନେଇ ଏ ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାଲିଠୁ ବର୍ଷା ବଢ଼ିବା ସହ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତିପ୍ରବଳ ବର୍ଷା ଓ ଝଟକା ପବନର ହେବାର ସମ୍ଭାବନା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଆ ସିନେ ଶିଳ୍ପରେ ଐତିହାସିକ ଚଳଚ୍ଚିତ୍ର ପାଲଟିଲା ବୋଉ ବୁଟୁ ଭୂତ, ଆୟ କରିବ ଆଶ୍ଚର୍ଯ୍ୟ। ଓଡ଼ିଆ ସିନେମାକୁ ମିଳୁଛି ଦର୍ଶକୀୟ ସମର୍ଥନ। ଇତିହାସ ରଚିଛି ବାବୁସାନଙ୍କ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ରହସ୍ୟ, ରୋମାଞ୍ଚ ଓ ହାସ୍ୟରସ ଭରା ଏହି ଚଳଚ୍ଚିତ୍ର 11 ଦିନରେ କରିଛି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ। ଓଡ଼ିଆ ସିନେ ଶିଳ୍ପକୁ ଏହି ଚଳଚ୍ଚିତ୍ର ଏକ ନୂତନ ଦିଗ ଦେଖାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଉ ବୁଟୁ ଭୂତ ବକ୍ସ ଅଫିସ ରେକର୍ଡ ଭାଙ୍ଗିଛି। ଏହି ଚଳଚ୍ଚିତ୍ର ପାଇଁ ବାବୁସାନଙ୍କ ଲୋକପ୍ରିୟତା ଆହୁରି ବଢ଼ିବା ସହ ଓଡ଼ିଆ ସିନେମା ଦେଖିବାକୁ ପ୍ରେକ୍ଷାଳୟରେ ପୁଣି ଥରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍, ଗେଟ୍ ଲକ୍ କରି ଚମ୍ପଟ ମାରିଲେ ଲୁଟେରା। ରାଜ୍ୟରେ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ଦୁଷ୍କର୍ମ, ହତ୍ୟା ଭଳି ଖବର ପ୍ରତିଦିନ ସାମ୍ନାକୁ ଆସୁଥିବା ବେଳେ ଏବେ ବାରିପଦାରୁ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ପୋଲିସ ପ୍ରଶାସନ ଓ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଦିନ ଦ୍ୱିପହରେ ବ୍ୟାଙ୍କରୁ ଲୁଟ୍ ହୋଇଥିବା ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପଶି ଟଙ୍କା ଲୁଟେଇ ନେଇଛନ୍ତି ଛଅ ଲୁଟେରା।
କୁଳିଅଣା ଥାନା କୁଚେଇ ସ୍ଥିତ ବ୍ୟାଙ୍କରୁ ଲୁଟ୍ ହୋଇଛି। ବ୍ୟାଙ୍କରେ ପଶି ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟି ନେଇଛନ୍ତି ଲୁଟେରା। 6ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ନିରୀକ୍ଷଣ ପରେ ପ୍ରକୃତ ଟଙ୍କାର ପରିମାଣ ଜଣାପଡ଼ିବ ବୋଲି କହିଛନ୍ତି। ଦୁର୍ବୃତ୍ତମାନେ ପ୍ରମାଣ ନଷ୍ଟ ପାଇଁ ହାର୍ଡ ଡିସ୍କ ନେଇଯାଇଥିବାର ଜଣାପଡ଼ିଛି। ଲକ୍ଷାଧିକ ଟଙ୍କା ସହ ହାର୍ଡ ଡିସ୍କ ନେଇଯାଇଛନ୍ତି ଲୁଟେରା। ବ୍ୟାଙ୍କ ଗେଟ୍କୁ ତାଲା ଚମ୍ପଟ ମାରିଛନ୍ତି ଲୁଟେରା ଗ୍ୟାଙ୍ଗ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡ଼ମ୍ବାରେ ଅସୁସ୍ଥ ମାଇ ହାତୀ ଉଦ୍ଧାର, ଓୟୁଏଟିକୁ ଆସିଲା ରକ୍ତ ନମୁନା। ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଜଗା ବେହେରା ଥଳି ସଂରକ୍ଷିତ ଜଙ୍ଗଲରେ ଏକ ଅସୁସ୍ଥ ମାଇ ହାତୀ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ହାତୀଟିକୁ ଉଦ୍ଧାର କରିବା ସହ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଢେଙ୍କାନାଳର କପିଳାସ ଡିଭିଜନରୁ ଚିକିତ୍ସା କରିବା ସହ ଭୁବନେଶ୍ୱର ଓୟୁଏଟିକୁ ରକ୍ତ ନମୁନା ପଠାଇଛନ୍ତି। ଅସୁସ୍ଥ ମାଇ ହାତୀଟିର ବୟସ 5 ବର୍ଷ ହେବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗର ଅଧିକାରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରପତିଙ୍କୁ ଭେଟିବ ଏଆଇସିସି ତଥ୍ୟ ଅନୁଧ୍ୟାନ କମିଟି, ନାରୀ ନିର୍ଯାତନା ପ୍ରସଙ୍ଗରେ ଦେବ ରିପୋର୍ଟ। ନାରୀ ନିର୍ଯାତନା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବ ଏଆଇସିସି ତଥ୍ୟ ଅନୁଧ୍ୟାନ କମିଟି। ଏନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ଦୀପା ଦାସମୁନ୍ସି ଏନେଇ କହିଛନ୍ତି। ଏଆଇସିସି ତଥ୍ୟ ଅନୁଧ୍ୟାନ କମିଟି ଗଞ୍ଜାମର ଗୋପାଳପୁର, କନ୍ଧମାଳର ଟିକାବାଲି, କେନ୍ଦୁଝର ହରିଚନ୍ଦନପୁର ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହି କମିଟି ରାଷ୍ଟ୍ରପତିଙ୍କୁ ଭେଟି ନାରୀ ନିର୍ଯାତନା ପ୍ରସଙ୍ଗରେ ରିପୋର୍ଟ ଦେବ। ଏହା ସହ କମିଟି ଜାତୀୟ ମାନବାଧିକାର କମିଶନ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବି ରିପୋର୍ଟ ଦେବ। ରାଷ୍ଟ୍ରପତି ଓଡ଼ିଶାର ଏବଂ ଜଣେ ଆଦିବାସୀ ମହିଳା ହୋଇଥିବାରୁ ତାଙ୍କୁ ଭେଟି ଜଣାଇବୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ପୀଡ଼ିତାଙ୍କ ଦୁଃଖ କହିବାକୁ ଚାହିଁଥିଲୁ। ହେଲେ ସେ ସମୟ ଦେଲେନି ବୋଲି ଦୀପା ଦାସମୁନ୍ସି କହିଛନ୍ତି। ସାଂସଦ ରଞ୍ଜିତ ରଞ୍ଜନ କହିଛନ୍ତି ଯେ ଏଠି ପ୍ରତି 5 କିଲୋମିଟର ଜଣେ ଶିଶୁ ନିର୍ଯାତିତ, ମହିଳା ଅସୁରକ୍ଷିତ, ହେଲେ ପ୍ରଶାସନ ଚୁପ୍ ହୋଇ ବସିଛି। ଏହି ପ୍ରସଙ୍ଗ ନେଇ ରାଷ୍ଟ୍ରପତିଙ୍କ ନିକଟକୁ ଯିବୁ। ସେ ଓଡ଼ିଶାରୁ ଯାଉଥିବା ବେଳେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ମହିଳା କମିଶନ ଗଢ଼ା ହେଉନଥିବା କଥା କହିବୁ। ଜାତୀୟ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବୁ। ପୂର୍ବତନ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଶୋଭା ଓଝା କହିଛନ୍ତି ଯେ ଓଡ଼ିଶାରେ ମହିଳା ଅସୁରକ୍ଷିତ। ବିଶେଷ କରି ଆଦିବାସୀ ମହିଳା ଓ ଶିଶୁ ଅଧିକ ନିର୍ଯାତିତ। ସରକାର ଏହି ପ୍ରସଙ୍ଗରେ ଯେମିତି ପଦକ୍ଷେପ ନେବା କଥା ନେଉନାହାନ୍ତି। ଆମେ ମହିଳା ନିର୍ଯାତନା ନେଇ ଯାହା ଶୁଣି ଆସିଥିଲୁ, ତାହା ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହିଁଥିଲୁ, ହେଲେ ସେ ସମୟ ଦେଲେନି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବ 10,000 ପୋଲିସ ଫୋର୍ସ। ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି। ପୁରୀ ରଥଯାତ୍ରା ପାଇଁ ଜେନେରାଲ ପୋଲିସ ପକ୍ଷରୁ ବ୍ରିଫିଂ କରାଯାଇଛି। ଏଥିସହ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି ହୋଇଛି। ଡିଜି ପୋଲିସଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ଅନୁଷ୍ଠିତ ହେଉଛି ଏହି ବ୍ରିଫିଂ ବା ବ୍ୟବସ୍ଥାବଳୀ ସଂକ୍ଷିପ୍ତ କରାଯାଇଛି। ରଥଯାତ୍ରା ପାଇଁ ମୁତୟନ ହେବେ 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ। ସହରରେ ଆକ୍ଟିଭ ମୋଡ୍ରେ ଆଜି ଆଣ୍ଟି ସାବୋଟେଜ୍ ଟିମ୍। ସମସ୍ତ ଜାଗାରେ ମୁତୟନ ରହିବେ ଆଣ୍ଟି ଟେରୋରିଷ୍ଟ ଟିମ୍। ଜଳସ୍ଥଳ, ଆକାଶପଥରୁ ରହିବ ତୀକ୍ଷ୍ଣ ନଜର। ମୁତୟନ ରହିବ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ବଜ୍ରଗାଡ଼ି ରକ୍ଷକ ଫୋର୍ସ। ସହର ଓ ସହର ବାହାରେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ସହରରେ 53ଟି ଓ ସହର ବାହାରେ ରହିବ 17ଟି ଏୟାରପୋଷ୍ଟ। ଇନସାଇଡ୍ ଟ୍ରାଫିକକୁ ଚାରୋଟି ଭାଗରେ ବିଭକ୍ତ କରାଯିବା ସହ 42 ସେକ୍ସନ ଫୋର୍ସ ମୁତୟନ ହେବେ। କୁମ୍ଭାରପଡ଼ା, ମାଳତୀପାଟପୁରରେ କାମ କରିବ ଦୁଇଟି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଅନ୍ୟପଟରେ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଟ୍ରାଫିକକୁ ତିନି ଭାଗରେ ବିଭକ୍ତ କରାଯାଇଛି। 26 ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ଚାରିଚକିଆ ପାଇଁ 11ଟି, ଦୁଇ ଚକିଆ ପାଇଁ ଛଅଟି ପାର୍କିଂ ଚିହ୍ନଟ କରାଯାଇଛି। ଚାରିଚକିଆ ପାଇଁ 11ଟି, ଦୁଇ ଚକିଆ ପାଇଁ ଛଅଟି ପାର୍କିଂ ଚିହ୍ନଟ କରାଯାଇଛି। 39ଟି ଟ୍ରାଫିକ୍ ପୋଷ୍ଟ ପ୍ରସ୍ତୁତ ରହିଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ମିଳିତ ପେଟ୍ରୋଲିଂ କରିବେ। ଜାହାଜରେ ରହିବ କ୍ୟୁଆରଟି ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ରହିବ ଗ୍ରୀନ୍ କରିଡର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରକାଶ ପାଇଲା ପରଖ 2024 ରିପୋର୍ଟ। ଜାତୀୟ ହାରଠୁ ଉର୍ଦ୍ଧ୍ୱରେ ଓଡ଼ିଶାର ଛାତ୍ରଛାତ୍ରୀ। ଏନ୍ସିଇଆରଟି ପକ୍ଷରୁ କରାଯାଇଥିବା ଦକ୍ଷତା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗରେ। Performance Assessment Review and Analysis of Knowledge for Holistic ଡେଭଲପମେଣ୍ଟ ବା ପରଖ 2024 ରିପୋର୍ଟ ପ୍ରକାଶ ପାଇଛି। ସମସ୍ତ ରାଜ୍ୟର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଛି ଏହି ସର୍ଭେ, ଯେଉଁଥିରେ ଓଡ଼ିଶା ଜାତୀୟ ହାରଠାରୁ ଆଗରେ ରହିଛି। ପରଖ 2024 ରିପୋର୍ଟ 3 ରିପୋର୍ଟ 3342 ସ୍କୁଲର 96,054 ବିଦ୍ୟାର୍ଥୀଙ୍କ ଦକ୍ଷତା ପରୀକ୍ଷା ହୋଇଥିଲା। ସରକାରୀ, ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ କେନ୍ଦ୍ରୀୟ ବିଦ୍ୟାଳୟ ପିଲା ଏଥିରେ ସାମିଲ ହୋଇଥିଲେ। ତୃତୀୟ ଶ୍ରେଣୀ ପିଲାଙ୍କ ଭାଷା ଓ ଗଣିତ ପରୀକ୍ଷା ହୋଇଥିଲା। ଷଷ୍ଠ ଶ୍ରେଣୀ ପିଲାଙ୍କ ଭାଷା, ଗଣିତ ଓ କରେଣ୍ଟ ଆଫେୟାର୍ସ ପରୀକ୍ଷା ହୋଇଥିଲା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପରୀକ୍ଷା ହୋଇଥିଲା। ଏନ୍ସିଆର୍ଟି ଏବଂ ଏନ୍ସିଆର୍ଟି ସହାୟତାରେ ହୋଇଥିବା ଏହି ସର୍ଭେରେ ଓଡ଼ିଶା ମୋଟାମୋଟି ଭାବେ ଭଲ ପ୍ରଦର୍ଶନ କରିଛି। ରିପୋର୍ଟ ଅନୁସାରେ ସମଗ୍ର ରାଜ୍ୟରେ ଛାତ୍ରମାନେ ଛାତ୍ରୀଙ୍କଠାରୁ ସାମାନ୍ୟ ଆଗୁଆ ରହିଛନ୍ତି, କିନ୍ତୁ ସହରାଞ୍ଚଳରେ ପିଲାଙ୍କ ବହୁ ପଛରେ ପକାଇଛନ୍ତି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 24 ଡିଗ୍ରୀ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ରହିଛନ୍ତି। କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ପିଲାଙ୍କ ପ୍ରଦର୍ଶନ ଉତ୍ତମ ରହିଛି। ସବୁଠୁ ତଳେ ରହିଛନ୍ତି ଗଜପତି ଏବଂ ମାଲକାନଗିରି ଜିଲ୍ଲା। 17 ଜିଲ୍ଲାରେ ପୁଅଙ୍କଠାରୁ ଆଗୁଆ ଅଛନ୍ତି ଝିଅ। ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ବିକାଶ କରିବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶରେ ଅଗ୍ରଗତି ହୋଇଥିବା ଏହି ରିପୋର୍ଟରୁ ଜଣାପଡ଼ୁଛି।